ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ। ୪ ହତ୍ୟାକାରୀଙ୍କୁ ଆଜୀବନ ଦଣ୍ଡାଦେଶ। ଦଣ୍ଡାଦେଶ ଶୁଣାଇଲେ ଭୁବନେଶ୍ୱର ଏଡିଜେ କୋର୍ଟ। ଗତ ୨୦୧୭ ମସିହାରେ ଜଟଣୀ ଷଣ୍ଢପୁରରେ ଘଟିଥିଲା ହତ୍ୟାକାଣ୍ଡ। ସାନ ଭଉଣୀଙ୍କୁ କମେଣ୍ଟ ମାରିବାକୁ କେନ୍ଦ୍ର କରି ଅନୁପକୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିଲେ ହାଲୁ ବେହେରା, ଗୋପୀ ବେହେରା, ନାଲୁ ବେହେରା ଏବଂ କାହ୍ନା ବେହେରା। ଅଭିଯୋଗକୁ ଆଧାର କରି ଜଟଣୀ ପୋଲିସ ୪ ଜଣଙ୍କୁ ଗିରଫ କରିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ସ୍ପଟରୁ ମିଳିଥିବା ମାରଣାସ୍ତ୍ର, ୧୬ ଜଣ ସାକ୍ଷୀ ଏବଂ ପରିବାର ଲୋକଙ୍କ ବୟାନ ଆଧାରରେ ରାୟ ଶୁଣାଇଛନ୍ତି ଭୁବନେଶ୍ୱର ଏଡିଜେ କୋର୍ଟ। ଦୀର୍ଘ ୭ ବର୍ଷ ପରେ ଆସିଥିବା କୋର୍ଟଙ୍କ ରାୟକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଅନୁପଙ୍କ ପରିବାର।
16 ଜଣ ସାକ୍ଷୀଙ୍କ ଆଧାରରେ 4 ଜଣ ଅଭିଯୁକ୍ତଙ୍କୁ 302 ଦଫାରେ ଆଜୀବନ କାରାଦଣ୍ଡ ଦଣ୍ଡିତ କରାଯାଇଛି। ଏହି ଉକ୍ତ 4 ଜଣଙ୍କ ସହିତ ମିଶି ଅନ୍ୟମାନେ ମଧ୍ୟ ଅନୁପ ବେହେରାକୁ ଅତି ନିର୍ମମ ଭାବରେ ଷଣ୍ଢପୁର ଗାଁ ଦାଣ୍ଡରେ ହତ୍ୟା କରିଥିଲେ। ସେଇ ଘଟଣା ଶୁଣି ତାଙ୍କ ଅନୁପ ବେହେରାର ମା ଏବଂ ଦୁଇ ଭାଇ ମଧ୍ୟ ଆସିକି ପ୍ରତିବାଦ କରିଥିଲେ। ସେମାନଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ସେଇ ଘଟଣା ଆଜି ରାୟ ପ୍ରକାଶ ପାଇଛି।
ତାଙ୍କୁ ସଜା ହେଇଛି, ଭଲ ହେଇଛି, ମୋତେ ଖୁସି ଲାଗୁଛି। ମୋ ପୁଅକୁ ମୋ କୋଳରୁ ଛଡ଼େଇକି ହତ୍ୟା କରିଦେଲେ, ମୋ ଆଖିରୁ ଲୁହ ବୋହିନି, ରକ୍ତ ବୋହିଛି। ତାଙ୍କୁ ସେମିତି କାରାଦଣ୍ଡ ହଉ।
ମୁଁ ଆଜି ବହୁତ ଖୁସି, ମୋ ଭାଇର ଦୋଷୀମାନଙ୍କୁ ଆଜି ଆଜୀବନ ଜେଲ୍ ହେଇଛି। ମୁଁ ମାନ୍ୟବର ବିଚାରପତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଏଥିପାଇଁ ସେ ଠିକ୍ ନ୍ୟାୟ ନେଇଛନ୍ତି ଆଉ ମୋ ଭାଇକି ଆଜି ନ୍ୟାୟ ମିଳିଛି, ମୋତେ ବହୁତ ଖୁସି ଲାଗୁଛି।